ନମସ୍କାର, ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଭଲ ଥିବେ। ଆଜି ଶନିବାର, ଆମ ଘରେ ସନି ମେଳା ବସିଛି, ଆଉ ସେଥିପାଇଁକା ମୁଁ ଆଜି ଦିନ ସାରା କିଛି ବି ଖାଇନି। ଖାଲି କ'ଣ ତ ସେଇଟା, ଆଜି ଖାଲି କ'ଣ ଗୋଟେ କୁହନ୍ତି, ଶାଗୁ, କଦଳୀ, ନଡ଼ିଆ, ସେଇଟାକୁ ଆଜି ଶାଗୁ, କଦଳୀ, ନଡ଼ିଆ ଆଜି ସରବତ କରିକି ଚିନି ଦେଇକି ଖାଇଥିଲି ଆଉ ପିଇଥିଲି, ଆଉ କିଛି ବି ଖାଇନାହିଁ। କିନ୍ତୁ ଆମ ଘରେ ଆଉ ସବୁ ମୋଟାମୋଟି ଖାଇଛନ୍ତି, ରୁଟି ଫୁଟି ଖାଇଛନ୍ତି, ଏମିତି ଖାଇକି ରହିଛନ୍ତି। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି। ଆମେ ସନ୍ଧ୍ୟା ଏବେ ମେଳା ବସିବା ପାଇଁ ନନା ଆସିଗଲାଣି। ଆଉ ଏମିତି ଦେଖନ୍ତୁ, କପଡ଼ା ଗୁଡ଼ା ପୁରା ଅପରିଷ୍କାର ହେଇକି ପଡ଼ୁଛି ଧନର, ଆଉ ଅପରିଷ୍କାର ହେଇକି ପଡ଼ିଛି, ମୁଁ ରଖିବି ଏବେ। ଆଉ ମେଳା ଆରମ୍ଭ ହେଲାଣି। ମା ବାପା ବାପା ସଂକଳ୍ପ କରିବେ, ମା ବସିବେ ଦୁଇ ଜଣ। ଆଉ ଏମିତି ମେଳା ଦେଖିବା କେମିତି ହେଉଛି। ସନି ମେଳା ପାଇଁ ମା ଖଇ ଭାଜୁଛନ୍ତି। ଏଠି ଖଇ ଭଜା ଚାଲିଛି। ଶନି ଠାକୁରଙ୍କ ପାଖରେ ଖଇ ଭୋଗ ହବ।
କଣ ଖଇ ଭଜା ହଉଛି ଛଡ଼ା ହେଲା।
ଆସିଲେ ବୋଇଲେ ଗୋ ନାରୀ, କିମ୍ପା କାନ୍ଦୁଅଛୁ ତୁହି? ବସ୍ତ୍ର ଆବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ? ଭଲ ଲୋକ ଝିଅ ପରି ଲାଗୁଅଛୁ ମତେ। ମନକୁ ଆସିଲାଉ କିବା କହ ସତ୍ୟ ଅର୍ଥେ। ଭୟ ନ କର ଗୋ, ଆମ୍ଭେ ଏ ବନରେ ରାଜା, ଏ ବନରେ ଶବର। ନିଶ୍ଚୟ ଦୁଃଖ ଦୁର୍ଦଶା ଘୁଞ୍ଚାଇବୁ।
ଇଏ ନନେନେ ସବୁ ପିମ୍ପୁଡ଼ି ଆଉ ରହିବେ ନା?
ଏ ତଳେ ପଡ଼ିଗଲା ଟିକେ ପାଣି।
ଏ ପାଣି।